କ୍ୟାପ୍ଟେନ୍ କୁଲଙ୍କ ଜବରଦସ୍ତ ଡ୍ୟାନ୍ସ। ଇଶାନ କିଶନ ଏବଂ କୃଣାଲ ପାଣ୍ଡ୍ୟା ବି ଧୁମ୍ ନାଚିଲେ ବାଦଶାହଙ୍କ ଗୀତର ତାଳେ ତାଳେ। ଭାଇରାଲ ହେଉଛି ପାଣ୍ଡ୍ୟା ଏବଂ ଧୋନିଙ୍କ ଭିଡିଓ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଦେଖିବାକୁ ମିଳିଛି ଏକ ନୂଆ ଅବତାର। କୌଣସି ଏକ ପାର୍ଟିରେ ଉଭୟ ଡ୍ୟାନ୍ସ କରୁଥିବା ନଜର ଆସିଛନ୍ତି। ବଲିଉଡ ରାପର ବାଦଶାହ ଗୀତ ବୋଲୁଥିବା ବେଳେ ଧୋନି ଏବଂ ପାଣ୍ଡ୍ୟା ସେଥିରେ ନିର୍ଧୁମ ନାଚୁଥିବା ଦେଖିବାକୁ ମିଳିଛି। ସେ ପାର୍ଟିରେ ଆହୁରି ମଧ୍ୟ ସାମିଲ ଅଛନ୍ତି ଇଶାନ କିଶନ, କୃଣାଲ ପାଣ୍ଡ୍ୟା ଇତ୍ୟାଦି। ପ୍ଲେୟାରମାନେ ଗନ୍ଦି ବାତ, ଦିଲୱାଲେ ଗର୍ଲଫ୍ରେଣ୍ଡ ଗୀତରେ ନାଚୁଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ, ନ୍ୟୁଜିଲାଣ୍ଡରେ ହାର୍ଦ୍ଦିକଙ୍କ କ୍ୟାପ୍ଟେନସିପ୍ରେ ଟି20 ସିରିଜ୍ ଜିତିବା ପରେ ଏହି ପାର୍ଟିଟି ଦୁବାଇରେ ଅନୁଷ୍ଠିତ ହୋଇଥିଲା। ପ୍ଲେୟାରଙ୍କର ଏହି ଡ୍ୟାନ୍ସ ଭିଡିଓକୁ ହାର୍ଦ୍ଦିକ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିବା ସହିତ ଲେଖିଛନ୍ତି, "Our jam, our moves, what a night." ବର୍ତ୍ତମାନ ସୁଦ୍ଧା ଏହି ଭିଡିଓଟିକୁ 3 ମିଲିୟନ ଲୋକେ ଲାଇକ୍ କରିବା ସହିତ ପ୍ରାୟ 24,000 ଲୋକେ କମେଣ୍ଟ କରିସାରିଛନ୍ତି ଏବଂ ଏହି ଭିଡିଓଟିକୁ ଉଭୟ ବଲିଉଡ ପ୍ରେମୀ ଆଉ କ୍ରିକେଟ ଫ୍ୟାନ୍ସ ମଧ୍ୟ କାଫି ମାତ୍ରାରେ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।